କଲିକତା କେସ୍ର ଟ୍ରେନିଂ ଡକ୍ଟର। ମୁଁ ଆଜି ମୋ ପୁରା ଜୀବନର ସବୁ କଥା ଆପଣମାନଙ୍କୁ କହିବି। ମୁଁ ମୋ ବାପା ମାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ। ମୋର ସ୍ୱପ୍ନ ଥିଲା ଭଲ ପାଠ ପଢ଼ି ଡକ୍ଟର ହେବା ଆଉ ମୋ ବାପା ମାଙ୍କର ନାଁକୁ ଉପରକୁ ନେବା। ଆଜି ମୋତେ ସମସ୍ତେ କଲିକତାର ଟ୍ରେନିଂ ଡକ୍ଟର ନାଁରେ ଜାଣିଛନ୍ତି। କିଛି ଲୋକ ମୋତେ ମୟୂରୀ କହୁଛନ୍ତି, ଆଉ କିଛି ଲୋକ ନିର୍ଭୟା ବା ଦାମିନୀ ବୋଲି କହୁଛନ୍ତି। ଆଜି ପୁରା ଦେଶରେ ମୋ ନାଁ ଘରେ ଘରେ ସମସ୍ତେ ନେଉଛନ୍ତି, କିନ୍ତୁ ପ୍ରକୃତରେ ମୋ ନାଁ ମୌମିତା। ଆଉ ମୋତେ ଯୋଉ ଭଲ ପାଇବା ଆପଣମାନେ ଦେଇଛନ୍ତି ଓ ମୋ ପରିବାରକୁ ଯୋଉ ସାହାରା ଆପଣମାନେ ଦେଇଛନ୍ତି, ମୋତେ ଏସବୁ ଦେଖି ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ମୁଁ ପଶ୍ଚିମବଙ୍ଗରେ ରହୁଥିବା ଗୋଟିଏ ସାଧାରଣ ଝିଅଟିଏ। ମୋ ଜନ୍ମ 1993 ମସିହାରେ ହୋଇଥିଲା। ମୁଁ ମୋ ବାପା ମାଙ୍କର ଗୋଟିଏ ବୋଲି ଅଲିଅଳି ଝିଅ ଥିଲି। ସେଥିପାଇଁ ସେମାନେ ମୋତେ ବହୁତ ଗେଲ ବସରରେ ପାଳିଥିଲେ। ମୁଁ ପିଲାଦିନୁ ମୋ ବାପା ମାଙ୍କୁ ପରିଶ୍ରମ କରିଥିବାର ଦେଖିଛି। ମୋର ମନେ ଅଛି, ଯେତେବେଳେ ମୁଁ ମୋ ବାପା ମାଙ୍କୁ ମୁଁ ଡକ୍ଟର ହେବା କଥା କହିଲି, ଆମେ ମଧ୍ୟବିତ୍ତ ପରିବାରର ଲୋକ ହୋଇ ମଧ୍ୟ ମୋର ଏ ସ୍ୱପ୍ନ କଥା ଶୁଣି ମୋ ବାପା ବହୁତ ଖୁସି ହୋଇଥିଲେ ଆଉ ମୋତେ କହିଲେ କି ବାସ୍, ଭଲ ପାଠ ପଢ, ମୁଁ ଅଛି ନା, କହି ମୋ ବାପା ମୋ ମୁଣ୍ଡ ଉପରେ ହାତ ରଖିଲେ। ସେଇଦିନ ଠାରୁ ମୋ ବାପା ମା ବହୁତ ପରିଶ୍ରମ କରି ରୋଜଗାର କଲେ ଆଉ ମୋ ଡାକ୍ତରୀ ପଢା ପାଇଁ ପଇସା ସଞ୍ଚୟ କଲେ। ପାଖ ପଡୋଶୀ ଲୋକ ମୋ ବାପାଙ୍କୁ କହୁଥିଲେ କି ତମେ ଗରିବ, ତମେ କେମିତି ଝିଅକୁ ଡାକ୍ତରୀ ପାଠ ପଢେଇ ଡକ୍ଟର କରିବ? ଏଇ କଥା ଶୁଣି ମୋତେ ବହୁତ ଖରାପ ଲାଗେ, କିନ୍ତୁ ମୁଁ ପରିଶ୍ରମ କରି ମୋ ପାଠ ପଢା ଜାରି ରଖିଥିଲି ଆଉ ସମସ୍ତଙ୍କୁ ଭୁଲ ପ୍ରମାଣ ମଧ୍ୟ କରିଦେଲି। ମୁଁ ମୋ ପରିଶ୍ରମ ଦ୍ୱାରା ସରକାରୀ କଲେଜରେ ପ୍ରବେଶ କଲି। ମୁଁ ଦିନ ରାତି ପଢି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲି, କାହିଁକି ନା ମୋତେ ସରକାରୀ କଲେଜରେ ଆଡମିସନ ହବାର ଥିଲା, କାହିଁକି ନା ମୋ ପଢା ଖର୍ଚ୍ଚ କମିଯିବ। ମୁଁ ଜଣେ ବଡ଼ ଡକ୍ଟର ହେଇ ମୋ ବାପା ମାଙ୍କୁ ସବୁ ସୁବିଧା ଦେବାକୁ ଚାହୁଁଥିଲି, ଯାହା ବଡ଼ ବଡ଼ ଧନୀ ଲୋକମାନେ ଉପଭୋଗ କରୁଛନ୍ତି। ମୁଁ ମୋ ବାପା ମାଙ୍କର ସେବା କରିବାକୁ ଚାହୁଁଥିଲି ଆଉ ତାଙ୍କ ମାନ ସମ୍ମାନ ବଢେଇବାକୁ ଚାହୁଁଥିଲି। ଶେଷରେ ମୋର ଇଚ୍ଛା ପୁରା ହେଲା। ନିଟ୍ ପରୀକ୍ଷାରେ ମୋତେ ବହୁତ ଭଲ ନମ୍ବର ମିଳିଲା ଆଉ କୋଲକାତା ଆରଜିକର ମେଡିକାଲ କଲେଜରେ ଏମବିବିଏସ୍ରେ ମୋତେ ପ୍ରବେଶ ମିଳିଲା। ମୋର ସବୁ ପରିଶ୍ରମ ସଫଳ ହୋଇଗଲା। ମୋ ବାପା ମା ବହୁତ ଖୁସି ହେଲେ। ଧୀରେ ଧୀରେ ମୁଁ ମୋ ପଢା ମଧ୍ୟ ପୁରା କଲି, କିନ୍ତୁ ମୋତେ ଜଣେ ବଡ଼ ଡକ୍ଟର ହେବାର ଥିଲା ଆଉ ଲୋକମାନଙ୍କର ସେବା କରିବାର ଥିଲା। ସେଥିପାଇଁ ମୁଁ ପିଏଚଡି କରିବାକୁ ନିଷ୍ପତ୍ତି ନେଲି ଆଉ ସେଇ କଲେଜରେ ମୁଁ ପିଏଚଡି ପଢିବା ଆରମ୍ଭ କରିଦେଲି ଆଉ ମେଡିସିନ ବିଷୟରେ ଅଧିକରୁ ଅଧିକ ପଢିଲି ଆଉ ଜାଣିବାକୁ ବି ଚେଷ୍ଟା କଲି। ଆଉ ମୁଁ ମୋର ପ୍ରଥମ ବର୍ଷ ପୁରା ମଧ୍ୟ କଲି। ମୋ ବାପା ମା ବହୁତ ଖୁସି ଥିଲେ, କାହିଁକି ନା ମୋ ପିଏଚଡି ପୁରା ହେବା ପରେ ମୁଁ ଜଣେ ପ୍ରତିଷ୍ଠିତ ଡକ୍ଟର ହେବା ପାଇଁ ଯାଉଥିଲି। ମୁଁ ଲୋକଙ୍କର ସେବା କରିବାକୁ ଯାଉଥିଲି। ଆଉ ମୋ ବାପା ଯୋଉ କରଜ କରିଥିଲେ ମୋତେ ପଢେଇବା ପାଇଁ, ସେ କରଜ ମଧ୍ୟ ମୁଁ ଶୁଝିବା ପାଇଁ ଯାଉଥିଲି। ମୁଁ ମୋ ବାପା ମାଙ୍କୁ ଗୋଟେ ସୁଖମୟ ଜୀବନ ଦେବାକୁ ଚାହୁଁଥିଲି। ମୋ ବାପା ମା ମୋ ପାଇଁ ଯେତିକି କଠିନ ପରିଶ୍ରମ କରିଥିଲେ, ଭାବିଲା ବେଳକୁ ମୋ ଆଖି ଛଳ ଛଳ ହେଇଯାଉଛି। ମୋର ମନେ ଅଛି ଯେ ସେମାନେ ନିଜେ ଭୋକିଲା ରହି ମୋ ପାଇଁ ଖାଇବା ରଖୁଥିଲେ, ଯେମିତିକି ମୁଁ ଭୋକରେ ନ ଶୁଏ। ମୁଁ ବି ସେମାନଙ୍କୁ ଦେଖି ପଇସା ବଞ୍ଚାଇବା ଶିଖି ଯାଇଥିଲି। ଏମିତିକି ମତେ କିଛି ଜିନିଷ ପସନ୍ଦ ଥିଲା, କିନ୍ତୁ ମୁଁ ସେମାନଙ୍କୁ କେବେ ବି ମାଗିନି। ସେଥିପାଇଁ ମୋ ବାପା ମା କହୁଥିଲେ କି ମୁଁ ବହୁତ ବୁଝିବାର ହୋଇଗଲିଣି। ମୁଁ ପଢା ସହିତ ଆରଜିକର ହସ୍ପିଟାଲରେ ଟ୍ରେନିଂ ଡାକ୍ତର ଭାବେ ମୋ ଚାକିରି ଆରମ୍ଭ କରିଦେଇଥିଲି। 2024ରେ ଆରମ୍ଭ ହୋଇଯାଇଥିଲା। ମୋତେ ଗଣେଶ ପୂଜା ଆଉ ଦୁର୍ଗା ପୂଜା ବହୁତ ପସନ୍ଦ ଥିଲା ଆଉ ମୁଁ ଡକ୍ଟର ବି ହୋଇଯାଇଥିଲି। ସେଥିପାଇଁ ମୋ ବାପା ମା ଆଉ ମୋ ଭାଇମାନଙ୍କୁ କହିଲି କି ଏ ବର୍ଷ ଗଣେଶ ପୂଜା ଆଉ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ କରିବା ବୋଲି। ଆମ ପାଖରେ ପଇସା ବି ଅଛି ଆଉ ତମ ଝିଅ ବି ଗୋଟେ ପ୍ରତିଷ୍ଠିତ ଡକ୍ଟର ହେବା ପାଇଁ ଯାଉଛି। ମୋ ଠାରୁ ଏ କଥା ଶୁଣି ମୋ ବାପା ମା ବହୁତ ଖୁସି ହେଲେ ଆଉ କହିଲେ କି ହଁ, ଆମେ ବହୁତ ଧୁମଧାମରେ ଗଣେଶ ପୂଜା ଆଉ ଦୁର୍ଗା ପୂଜା କରିବା। ମୁଁ ମା ଠାରୁ ଶୁଣିବାକୁ ପାଇଲି କି ବାପା ବୋଉ ମୋ ବାହାଘର କରେଇବାକୁ ଚାହୁଁଛନ୍ତି ଆଉ ମୋ ପାଇଁ ପ୍ରସ୍ତାବ ବି ଦେଖିବା ଆରମ୍ଭ କରିସାରିଲେଣି। ମୁଁ କହିଲି କି ବାପା, ତୁମେ ମୋ ବାହାଘର ପାଇଁ ଜମା ଟେନସନ ନିଅନି। ଏବେ ମୋ ବାହାଘର ପାଇଁ ଏତେ ଟଙ୍କା କୋଉଠୁ ଆସିବ?
ଆଉ କିଛି ଦିନ ପରେ ମୁଁ ଜଣେ ଡକ୍ଟର ହୋଇଯିବି ଆଉ ଭଲ ପଇସା ବି ରୋଜଗାର କରିବି। ତମମାନଙ୍କର ସେବା କରିବାକୁ ମୋତେ ସୁଯୋଗ ଦିଅ। ସମୟ ଆସିଲେ ଉପଯୁକ୍ତ ପାତ୍ରଟିଏ ଦେଖି ବାହା କରିଦେବ। ମୋର ଏତିକି କଥା ଶୁଣି ମୋ ବାପାଙ୍କ ଆଖି ଖୁସିରେ ଲୁହ ଆସିଯାଏ। ଆଉ ମୋ ବାପା କୁହନ୍ତି କି ମୋ କଣ୍ଢେଇର କେତେ ବୁଦ୍ଧି। ବାପାଙ୍କ ଠାରୁ ଏମିତି କଥା ଶୁଣି ମୋତେ ବହୁତ ଶାନ୍ତି ମିଳୁଥିଲା। ମୁଁ ପିଲାଦିନୁ ମୋ ମାକୁ ପଇସା ସଞ୍ଚୟ କରିବାର ଦେଖିଛି, କିନ୍ତୁ ସେ ମୋ ପାଇଁ କେବେ ପଇସା ଖର୍ଚ୍ଚ କରିବା ପଛାଏନି। ମୋ ପସନ୍ଦ ନାପସନ୍ଦ ସବୁ ଭଲସେ ମୋ ମାକୁ ଜଣାଅଛି। ସେଥିପାଇଁ ନ ମାଗିବା ପୂର୍ବରୁ ତ ମା ମୋତେ ଆଣି ଦେଇଦିଏ। ମୋର ଇଚ୍ଛା ପୂରା କରିବାକୁ ଯାଇ ମୋ ମା ତାର ସବୁ ଇଚ୍ଛାକୁ ପଛରେ ପକେଇ ଦିଏ, ଯେମିତି ମୋ ଇଚ୍ଛା ହିଁ କେବଳ ତାରି ଇଚ୍ଛା। ମୋ ମା ମୋ ପାଇଁ କେତେ କଷ୍ଟ କରିଛି, କିନ୍ତୁ ଏବେ ମୋ ପାଳି। ସେଥିପାଇଁ ମୋ ପ୍ରଥମ ଦରମାରେ ମା ପାଇଁ ସୁନା ଚୁଡ଼ି ଆଣିଥିଲି। ସେ ଚୁଡ଼ି ଦେଖି ମା ବହୁତ ଖୁସି ହେଲା ଆଉ ମୋ ମୁହଁକୁ ତା ପଣତ କାନିରେ ପୋଛି ମତେ କୁଣ୍ଢେଇ ପକେଇଲା। ସବୁ କିଛି ଠିକ ଠାକ ଚାଲିଲା। ପୂର୍ବ 6 ମାସ ହେବ ମୋର ନାଇଟ୍ ସିଫ୍ଟ ଚାଲିଥିଲା। କେତେବେଳେ ସପ୍ତାହରେ ଥରେ ତ ନାଇଟ୍ ଡ୍ୟୁଟି ଲାଗୁଥିଲା, କେତେବେଳେ 24ରୁ 36 ଘଣ୍ଟା କାମ କରିବାକୁ ପଡୁଥିଲା। ଏସବୁ କାରଣ ମୁଁ ଆଗକୁ କହିବି। 2024 ଅଗଷ୍ଟ ମାସ ମୋ ପାଇଁ ଗୋଟେ ଏତେ ଘାତକ ହେବ, ଏ କଥା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୋ ବାପା ସିଲେଇ କାମ କରୁଥିଲେ। ତାଙ୍କ ବୟସ 63 ବର୍ଷ, କିନ୍ତୁ ସେ ଏପର୍ଯ୍ୟନ୍ତ କାମ ଛାଡ଼ି ନଥିଲେ। ସେ ବିପି ମେଡିସିନ ଖାଇବା ଭୁଲି ଯାଉଥିଲେ, କିନ୍ତୁ କାମ କରିବା ଭୁଲୁ ନଥିଲେ। ସବୁବେଳେ ତାଙ୍କୁ ମେଡିସିନ ଖାଇବା କଥା କହିବାକୁ ପଡୁଥିଲା। ଯେତେବେଳେ ମୁଁ କଲେଜ ଯାଉଥିଲି କି ଡ୍ୟୁଟିରେ ରହୁଥିଲି, ସେତେବେଳେ ମୋ କାନରେ କିଛି ଭୁଲଭାଲ କଥା ପଡୁଥିଲା। ଆମର ସିନିୟର ଡକ୍ଟର ବି କେତେବେଳେ କେମିତି ଫୁସଫୁସ ହୋଇ କାହା ସାଙ୍ଗରେ କଥା ହୁଅନ୍ତି। ମୁଁ ନିଜକୁ ସବୁବେଳେ ସେ ସବୁ କଥାଠାରୁ ଦୂରେଇକି ରଖେ। କିନ୍ତୁ ହଁ, ଯଦି କେତେବେଳେ କୋଉ ଷ୍ଟୁଡେଣ୍ଟ ସହିତ ଭୁଲ ହୁଏ କି କୋଉ ପେସେଣ୍ଟକୁ ଅଧିକା ପଇସା ମଗାଯାଏ, ମୋତେ ବହୁତ ଖରାପ ଲାଗେ। ସେଥିପାଇଁ ମୁଁ ପ୍ରତିରୋଧ କରେ ଆଉ ମୁହଁ ଖୋଲେ। ଏଥିପାଇଁ ଆମ ପ୍ରିନ୍ସିପାଲ ସନ୍ଦୀପ ଘୋଷ ମୋ ଉପରେ ସବୁବେଳେ ରାଗୁଥିଲେ। ସେ କଲେଜ ପ୍ରିନ୍ସିପାଲ ବୋଲି ଆମେ ସମସ୍ତେ ତାଙ୍କୁ ଡରୁଥିଲୁ। କିନ୍ତୁ ମୁଁ ବି ତାଙ୍କ ବିଷୟରେ ବହୁତ କଥା ଶୁଣିଥିଲି କି ସେ ହସ୍ପିଟାଲରେ ସବୁ କଣ କଣ କରୁଛନ୍ତି। ହେଲେ ମୁଁ ତାଙ୍କ ବିଷୟରେ କିଛି ଆବାଜ ଉଠାଏନି, କାହିଁକି ନା ଏ ବଡ଼ ଲୋକଙ୍କ ଚକ୍କରରେ ମୁଁ ପଡ଼ିବାକୁ ଚାହୁଁନଥିଲି। କିନ୍ତୁ ହସ୍ପିଟାଲରେ ଯେତେବେଳେ ମେଡିସିନର କଳାବଜାରୀ କଥା ସାମ୍ନାକୁ ଆସିଲା, ମୁଁ ଆଉ ଶାନ୍ତ ରହିପାରିଲିନି। ମୁଁ ଆବାଜ ଉଠେଇଲି। କୋଉଠି ନା କୋଉଠି ମୋତେ ଦବେଇ ଦେବାକୁ ଚେଷ୍ଟା କରାଯାଉଥିଲା। ସେଥିପାଇଁ ମୋତେ ଅତିରିକ୍ତ କାମ କରାଉଥିଲେ ଆଉ ମୋ କାମ କରିବାର ସମୟ ବି ବଢେଇ ଦିଆଯାଇଥିଲା। କିନ୍ତୁ ମୁଁ ମୋ କାମ ଇମାନଦାରୀ ସହିତ କରୁଥିଲି। କେବେ କେବେ ମୁଁ ବାପାଙ୍କୁ ଇଏ କଥା ସବୁ କହୁଥିଲି। ବାପା କହୁଥିଲେ କି, ଝିଅ, ତୁ ଏସବୁ କଥାରେ ଜମା ପଡନି। ଆମେ ଗରିବ ଲୋକ, ସେମାନେ ବଡ ଲୋକ, ସେମାନଙ୍କ ହାତ ବହୁତ ଉପରେ। ସେମାନେ ତ ସବୁ ପରିଶ୍ରମ ଉପରେ ପାଣି ଫିଙ୍ଗିଦେବେ। ଆମେ ସାଧାରଣ ଲୋକ। ତୁ ତୋ ପଢା ପୁରା କର, ତାପରେ ଆମେ ଦେଖିବା କଣ ହଉଛି। ବାପାଙ୍କ କଥା ସତ। ଏପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ବହୁତ କଷ୍ଟ କରିଛି। ସେଥିପାଇଁ ତ ପୂର୍ବ 6 ମାସ ହେବ ଏସବୁ ଉତ୍ପୀଡ଼ନକୁ ମୁଁ ସହିଛି ଆଉ ଶାନ୍ତିପୂର୍ବକ ମୁଁ ମୋ କାମ କରିଛି। ବୋଧହୁଏ ସେମାନଙ୍କୁ ମୋ ପାଇଁ ବିପଦ ଅନୁଭବ ହେଉଥିଲା। ସେଥିପାଇଁ ସେମାନେ ପୂର୍ବରୁ ହିଁ କିଛି ଯୋଜନା କରିବା ଆରମ୍ଭ କରିଦେଇଥିଲେ। ହେଲେ ମତେ ଏ ବିଷୟରେ କିଛି ବି ଜଣା ନଥିଲା। କେବେ କେବେ ମୋ ସାଙ୍ଗ ଆଉ ମୁଁ ଏସବୁ ବିଷୟରେ କଥା ହେଉଥିଲୁ କି ଆମ ହସ୍ପିଟାଲରେ କେତେ ଭୁଲଭାଲ କାମ ହେଉଛି ବୋଲି। ପୁଣି କଥା ହେଇ ଚୁପ୍ ହୋଇଯାଉଥିଲୁ, କାହିଁକି ନା ଆମର ଏଥିରେ ଫସିବାର ନଥିଲା। ଆଉ ହସ୍ପିଟାଲରେ 2019ରେ ସଞ୍ଜୟ ରାୟ ନାମକ ଜଣେ ବ୍ୟକ୍ତି ଭର୍ତ୍ତି ହୋଇଥିଲା ଚୌକିଦାର ଭାବେ। ସେ କାମ କରିବା 4-5 ବର୍ଷ ହୋଇଯାଇଥିଲା। ସେଥିପାଇଁ ହସ୍ପିଟାଲର ସବୁ ବିଭାଗ ବିଷୟରେ ତାକୁ ବହୁତ ଭଲ ଭାବେ ଜଣାଥିଲା। କେତେ ପେସେଣ୍ଟକୁ ସେ ବେଡ୍ ବି ଦଉଥିଲା, ସେଥିପାଇଁ ତାକୁ ପଇସା ବି ମିଳୁଥିଲା। କିନ୍ତୁ ସଞ୍ଜୟ ନଜର ବହୁତ ଖରାପ ଥିଲା। ସେଇ ହସ୍ପିଟାଲକୁ ଆସୁଥିବା ସବୁ ମହିଳାମାନଙ୍କୁ ଖରାପ ନଜରରେ ଦେଖିଥିଲା। ତା ବିଷୟରେ ଆମେମାନେ ବି କଥା ହେବୁ। କିନ୍ତୁ ସେ ଆମ ପ୍ରିନ୍ସିପାଲ ସାର୍ଙ୍କର ବହୁତ ଖାସ୍ ଥିଲା। ସବୁବେଳେ ସେ ପ୍ରିନ୍ସିପାଲ ସାର୍ଙ୍କର କିଛି ନା କିଛି କାମ କରୁଥିଲା। ସେଥିପାଇଁ ଆମେ ତାକୁ କେତେବେଳେ କିଛି କହୁନଥିଲୁ କି ଅଯଥାରେ ବିବାଦରେ ଫସିବାକୁ ଚାହୁଁନଥିଲୁ। କିନ୍ତୁ ହଁ, ତା ନଜର ବହୁତ ଖରାପ ଥିଲା।
କୋଉ ବି ଝିଅକୁ ଦେଖିଲେ ଯେମିତି ସେ ତା ନଜରରେ ଖାଇଯାଉଥିଲା। ସେଥିପାଇଁ ମୁଁ ଏମିତି ଲୋକଙ୍କ ଠାରୁ ସବୁବେଳେ ଦୂରେଇକି ରହୁଥିଲି। ଦିନେ ଯେତେବେଳେ ମୁଁ ଘରୁ ହସ୍ପିଟାଲକୁ ବାହାରୁଥିଲି, ମୋତେ ଜଣା ନଥିଲା କି ଆଜି ମୋ ଜୀବନର ଶେଷ ଦିନ ବୋଲି। ଆଜି ପରଠାରୁ ମୋ ବାପା ମା କି ମୋ ଦୁଇ ସାନ ଭାଇଙ୍କୁ ମୁଁ ଆଉ କେବେ ବି ଦେଖିପାରିବିନି। ସେଥିପାଇଁ ବୋଧେ ମୋ ମାଆଙ୍କୁ କହିଥିଲି କି ବାପାଙ୍କୁ ଠିକ ସମୟରେ ମେଡିସିନ ଦବୁ କହି ଘରୁ ହସ୍ପିଟାଲ ବାହାରି ପଡ଼ିଲି। ଅଗଷ୍ଟ 8 ତାରିଖ ଦିନ ପୁରା ଦିନ ସାରା କାମ କଲି ଆଉ ପେସେଣ୍ଟ ମାନଙ୍କର ଧ୍ୟାନ ରଖିଲି। ଆମ ସେମିନାର ହଲ୍ ପାଖରେ ଆଉ କିଛି ବିଲ୍ଡିଂ କାମ ଚାଲିଥିଲା, ସେଥିପାଇଁ ଉପରକୁ ସେତେ ଯିବା ଆସିବା ନଥିଲା। ଆମେ 4-5 ଜଣ ଡକ୍ଟର ଏକାଠି ହୋଇ କିଛି କଥା ଆଲୋଚନା କରୁଥିଲୁ। ସେହି ସମୟରେ ସଞ୍ଜୟ ରାୟ ବି ସେଇଠି ଥିଲା ଆଉ ମୋତେ ଘୁରି ଘୁରି ଦେଖୁଥିଲା, କିନ୍ତୁ ମୁଁ ତାକୁ ନଜର ଅନ୍ଦାଜ କରିଦେଇଥିଲି। କିଛି ସମୟ ପରେ ସେ ସେଠାରୁ ଚାଲିଗଲା। ତାପରେ ଆମେ ସମସ୍ତେ ମିଶି ଖାଇଲୁ ଆଉ ତାପରେ ଆମେ ସମସ୍ତେ ଯିଏ ଯାହା କାମରେ ଲାଗିଗଲୁ। ମୁଁ ଟିକେ ଫ୍ରି ହୋଇ ମାଆଙ୍କୁ ଫୋନ କଲି, କାହିଁକି ନା ଯେ ପର୍ଯ୍ୟନ୍ତ ମୁଁ ଫୋନ ନ କରିଛି ମା ଆଉ ବାପା ଖାଆନ୍ତିନି। ସେମାନଙ୍କୁ କହିବାକୁ ପଡେ ଯେ ମୁଁ ଖାଇସାରିଲିଣି, ତାପରେ ସେମାନେ ଖାଆନ୍ତି। ସେଦିନ ମୋତେ ଟିକେ ହେଲେ ବି ଜଣା ନଥିଲା କି ଇଏ ମୋ ମା ସହିତ ମୋର ଶେଷ କଥା ବୋଲି। ମୁଁ କହିଲି କି ମା, କାଲି ଘରକୁ ଗଲା ବେଳକୁ ମୋତେ ଡେରି ହେବ, ତୁ ବାପାଙ୍କୁ ଠିକ ଟାଇମରେ ମେଡିସିନ ଦବୁ ଆଉ ସମସ୍ତେ ଭଲସେ ଖାଇ ପିଇକି ଶୋଇବ କହି ଫୋନ କାଟିଲି। ଆଉ ତାପରେ ସବୁ ପେସେଣ୍ଟ ମାନଙ୍କୁ ଗୋଟେ ଆଡୁ ଚେକଅପ୍ କଲି ଆଉ ମୁଁ ରେଷ୍ଟ କରିବାକୁ ଥାର୍ଡ ଫ୍ଲୋରରେ ଥିବା ସେମିନାର ହଲରେ ଯାଇ ପହଞ୍ଚିଲି। କିନ୍ତୁ ମୋତେ ଜଣା ନଥିଲା କି ସେଠିକି ଯିବା ମନା ବୋଲି, କାହିଁକି ନା ସାଇଡରେ ବିଲ୍ଡିଂ କାମ ଚାଲୁଥିଲା, ସେଥିପାଇଁ ଉପରକୁ କାହାକୁ ଯିବାକୁ ଦେଉନଥିଲେ। କିନ୍ତୁ ମୁଁ ତ ଚାଲି ଯାଇଥିଲି। ସେଠି ଯାଇ 2ରୁ 3 ଘଣ୍ଟା ପଢିଲି। ପୁରା 36 ଘଣ୍ଟା ଡ୍ୟୁଟି କରି ମୁଁ ପୁରା ଥକି ଯାଇଥିଲି। ମୁଁ ଭାବିଲି କି ଟିକେ ଶୋଇପଡ଼ିବି, କାହିଁକି ନା ପେସେଣ୍ଟ ମାନଙ୍କ ସେବା କରି କରି ନିଜ ଉପରେ ଯେମିତି ଧ୍ୟାନ ଦେବା ଭୁଲି ଯାଇଥିଲି। ସେଥିପାଇଁ ପଢା ବନ୍ଦ କରି ସେଇ ସେମିନାର ହଲରେ ଶୋଇପଡ଼ିଲି। ମୁଁ ଏତେ ଗଭୀର ନିଦରେ ଶୋଇପଡ଼ିଥିଲି ଯେ ସେମିନାର ହଲକୁ କିଏ ଆସୁଛି କି କିଏ ଯାଉଛି ମୋତେ ଜଣା ହିଁ ପଡୁନଥିଲା। କେତେବେଳେ ସଞ୍ଜୟ ରାୟ ସେମିନାର ହଲକୁ ମଦ ପିଇ ଆସିଲା, ମୁଁ କିଛି ବି ଜାଣିନଥିଲି। ମୁଁ ପୁରା ଗଭୀର ନିଦରେ ଶୋଇପଡ଼ିଥିଲି। ସିଏ ଆସିବା ମାତ୍ରେ ହିଁ ତା ନଜର ମୋ ଉପରେ ପଡ଼ିଲା ଆଉ ତା ଭିତରେ ଥିବା ରାକ୍ଷସ ପ୍ରକୃତି ଜାଗି ଉଠିଲା। ସିଏ ମୋ ପାଖକୁ ଆସିଲା ଆଉ ମୋ ଦେହକୁ ଛୁଇଁଲା। ମୁଁ ନିଦରେ ଥିଲି, ସେଥିପାଇଁ ବୋଧେ ମୁଁ ଜାଣିପାରିଲିନି। କିନ୍ତୁ ଯେତେବେଳେ ସେ ମୋ ଶରୀରରେ ହାତ ବୁଲେଇଲା, ମୋ ନିଦ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା ଆଉ ମୁଁ ସାମ୍ନାରେ ସଞ୍ଜୟ ରାୟକୁ ଦେଖି ପୁରା ଡରିଗଲି। ମୁଁ ବହୁତ ନିଦରେ ଥିଲି, ସେଥିପାଇଁ ନିଜକୁ ସମ୍ଭାଳିବାକୁ ମୋତେ ସମୟ ଲାଗିଲା। ମୁଁ ନିଜକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ବହୁତ ମଦ ପିଇଥିଲା। ତା ମଦ ବାସ୍ନାରେ ମୁଁ ବୁଝି ସାରିଥିଲି କି ସେ ମୋର କିଛି କଥା ଶୁଣିବା ଅବସ୍ଥାରେ ନାହିଁ ବୋଲି। ମୁଁ ତାକୁ କାକୁତି ମିନତି କରି କହିଲି କି ମୋତେ ଛାଡ଼ିଦିଅ, କିନ୍ତୁ ତାର ମୋ ଉପରେ ଟିକେ ହେଲେ ବି ଦୟା ହେଲାନି। ଶେଷରେ ମୁଁ ଉପାୟ ଶୂନ୍ୟ ହୋଇ ଜୋର ଜୋର ଚିତ୍କାର କରି ଡାକିଲି, କିଏ ଅଛ, ମତେ ବଞ୍ଚାଅ, ମତେ ବଞ୍ଚାଅ, ଏ ରାକ୍ଷସ କବଳରୁ ମତେ ବଞ୍ଚାଅ। ସେଇ ସମୟରେ ସେ ରାକ୍ଷସ ମୋ ପାଟି ବନ୍ଦ କରିଦେଲା, ଯେମିତି ମୋ ଚିତ୍କାର କାହାକୁ ନ ଶୁଭୁ। ମୁଁ ତା ସହିତ ଲଢୁଥିଲି ଆଉ ମନେ ମନେ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ତୁମେ ହିଁ ମତେ ବଞ୍ଚାଅ। କିନ୍ତୁ ନା ଭଗବାନ ମତେ ବଞ୍ଚେଇଲେ ନା କିଏ ମଣିଷ, କେହି ବି ନୁହେଁ। ହୁଏତ ମତେ କିଏ ବଞ୍ଚେଇ ପାରିଥାନ୍ତା, କିନ୍ତୁ ସେଦିନ ସମସ୍ତଙ୍କୁ ଉପରକୁ ଆସିବାକୁ ମନା ଥିଲା। ବୋଧହୁଏ ମୋ ପାଇଁ ଆଗରୁ ସବୁ ଷଡ଼ଯନ୍ତ୍ର ହୋଇସାରିଥିଲା। ମୁଁ ସେ ମଣିଷଖିଆ ରାକ୍ଷସକୁ ମୋ ଠାରୁ ଦୂରକୁ ଧକ୍କା ମାରିଦେଲି, କିନ୍ତୁ ଜଣା ନାହିଁ ଯେ ସେ ରାକ୍ଷସ ଦେହରେ ଏତେ ବଳ କୋଉଠୁ ଆସିଲା, ସେ ଦୂରକୁ ହିଁ ଯାଉନଥିଲା। ମୁଁ ନିଜକୁ ତାଠାରୁ ବଞ୍ଚେଇ ପାରିଲିନି। ଲଢି ଲଢି ମୁଁ ହାରିଗଲି। ତାପରେ ସେ ମୋ ଦେହକୁ ଖଣ୍ଡିଆ କଲା ଆଉ ମୋତେ ବହୁତ ମାରିଲା, ଯେମିତି ମୁଁ ବରଫ ପରି ପୁରା ଥଣ୍ଡା ପଡି ଯାଇଥିଲି। କିଏ ମୋର ଶୋଷଣ କରୁଥିଲେ ମୁଁ କିଛି ବି ବୁଝିପାରିଲିନି। ମୁଁ କଷ୍ଟ ସହି ନପାରି ଚିତ୍କାର କରୁଥିଲି। ମୋତେ ଲାଗୁଥିଲା କି ଯେମିତି ମୋ ଚିତ୍କାର ପୁରା ହସ୍ପିଟାଲକୁ ଦୋହଲାଇ ଦଉଥିଲା, କିନ୍ତୁ ଜଣା ନାହିଁ କାହିଁକି ମୋ ଚିତ୍କାର କାହାକୁ ବି ଶୁଭିଲାନି। ମୁଁ ଚିତ୍କାର କରି କରି ଥଣ୍ଡା ପଡ଼ିଗଲି ଆଉ ମୋ ନାରୀତ୍ୱର ସମ୍ମାନ ଆଉ ମୋର ସବୁ ସ୍ୱପ୍ନ ହତ୍ୟା କରାଗଲା, ତାହା ପୁଣି ବହୁତ ନିଷ୍ଠୁର ଭାବେ। ଶେଷରେ ମୋ ଜୀବନ ଚାଲିଗଲା।
ଆଉ ମୋ ଶରୀରର ଶୋଷଣର ଚିହ୍ନ ରହିଗଲା। ଜାଣିଶୁଣି ମୋ ଡାଏରୀ ଉପରେ ଥୁଆ ହୋଇଥିବା ମୋ ଚଷମାକୁ ଭାଙ୍ଗି ସେ କାଚକୁ ମୋ ଆଖିରେ ଭରି କରିଦେଲେ। ନଚେତ୍ ଶୋଇଲା ବେଳେ କିଏ ଚଷମା ପିନ୍ଧେ? ତଥାପି ଶେଷ ପର୍ଯ୍ୟନ୍ତ ମୋ ଫଟା ଓଠରେ ମୋତେ ବଞ୍ଚାଅ ବୋଲି ଧୀର ସ୍ୱରରେ କହୁଥିଲି। କାଳେ ମୋ ପାଟି କାହାକୁ ଶୁଭିବ, ସେଥିପାଇଁ ମୋ ତଣ୍ଟି ଚିପିଦେଲେ ଆଉ ମୋ ଜଙ୍ଘକୁ ଫାଡ଼ି ମୋ ଗୋଡ଼ ପୁରା ଭାଙ୍ଗିଦେଲେ। ଆଉ ମୋ ଶରୀରର କୌଣସି ଅଙ୍ଗକୁ ଆଉ ବାକି ନଥିଲା। କାଚ ଗ୍ଲାସକୁ ଭାଙ୍ଗିଲା ପରି ମୋ ସାରା ଶରୀରକୁ ଭାଙ୍ଗି ରକ୍ତାକ୍ତ କରିଦେଲେ। ତଥାପି ସେମାନଙ୍କ ପାଖରେ ଯଦି ଟିକେ ହେଲେ ବି ମାନବିକତା ଥାନ୍ତା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଟିକେ ବଞ୍ଚିଥାନ୍ତି ଆଉ ମୋ ବାପା ମା ଆଉ ମୋ ଦୁଇ ଭାଇଙ୍କୁ ଟିକେ ଦେଖିଥାନ୍ତି। ଆଉ ମୋ ବାପାଙ୍କୁ କହିଥାନ୍ତି କି, ବାପା, ମେଡିସିନ ଠିକ ସମୟରେ ଖାଇବ, ନହେଲେ ତୁମ ବିପି ହାଇ ହୋଇଯିବ। ଆଉ ମୋ ମା ତା ପଣତ କାନିରେ ମୋ ମୁହଁରୁ ଝରୁଥିବା ରକ୍ତ ଟିକେ ପୋଛି ଦେଇଥାନ୍ତା, ମୋତେ କୋଳେଇ ନେଇଥାନ୍ତା। ଆଉ ବାକି ରହିଲେ ମୋ ଦୁଇ ଭାଇ, ସେମାନେ ତ ହେଲେ ମୋ ଦୁଇ ହାତ। ତାଙ୍କ ହାତକୁ ମୁଁ ମୋ ଆଖିରୁ ବାହାରୁଥିବା ରକ୍ତରେ ଗାର ଟାଣି ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଡଭାନ୍ସ ରାକ୍ଷୀ ବାନ୍ଧି ଦେଇଥାନ୍ତି। ତାହେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇଥାନ୍ତି। କିନ୍ତୁ ସେମିତି କିଛି ବି ହେଲାନି। ମନ ଇଚ୍ଛା ମୋତେ ନୋଚି କୋଚି ଦେଲେ। ଆପଣମାନେ ଜାଣିଛନ୍ତି, ସେଦିନ ମୋ ନାରୀତ୍ୱର ବଳାତ୍କାର କରାଗଲା ଆଉ ଶେଷରେ ଏ ଟ୍ରେନିଂ ଡକ୍ଟର ମୌମିତା ଏ ଦୁନିଆକୁ ଅଲବିଦା କହିଦେଲା। ମରିବା ସମୟରେ ମୋ ଆଖିରେ ମୋ ବାପା ମାଙ୍କର ଚେହେରା ଥିଲା ଯେ ସେମାନଙ୍କର କଣ ହେବ, ସେମାନେ ମୋ କଥା ଜାଣିଲେ ତାଙ୍କ ଅବସ୍ଥା କଣ ହେବ, ମୋ ବାପାଙ୍କର ବିପି ହାଇ ହୋଇଯିବନି ତ? ସବୁଦିନ ଅନ୍ୟର ଜୀବନ ବଞ୍ଚେଇ ବଞ୍ଚେଇ ମୁଁ ନିଜ ଜୀବନ ବଞ୍ଚେଇ ପାରିଲିନି କି ଅନ୍ୟ କେହି ବି ମତେ ବଞ୍ଚେଇଲେନି। ମୋ ଆତ୍ମା କାନ୍ଦୁଛି, ମୋ ସ୍ୱପ୍ନ ଅଧୁରା ରହିଗଲା। ମୁଁ ଏତେ ପରିଶ୍ରମ କରି ଏଠାରେ ପହଞ୍ଚିଥିଲି। ମୁଁ ବହି ବ୍ୟତୀତ ଆଉ କିଛି ଜାଣିନଥିଲି। ମୁଁ ଗୋଲ୍ଡ ମେଡାଲିଷ୍ଟ ହେବାକୁ ଚାହୁଁଥିଲି। ମୁଁ ମୋ ଡାଏରୀରେ ଏସବୁ କଥା ଲେଖିଥିଲି, କିନ୍ତୁ ମୋର ସବୁ ସ୍ୱପ୍ନ, ସବୁ ଇଚ୍ଛା ଜଳି ପଡ଼ି ପାଉଁଶ ହୋଇଗଲା। ଆଉ ତା ପରଦିନ ସକାଳେ ଦୋଷୀକୁ କେମିତି ଧରା ହେଲା, ଏସବୁ ଆପଣଙ୍କୁ ଜଣାଅଛି। କିନ୍ତୁ ମୋ ଘର ଲୋକଙ୍କୁ ଫୋନ କରି କୁହାଗଲେ କି ତୁମ ଝିଅ ଆତ୍ମହତ୍ୟା କରିଛି ବୋଲି। ମା ତ ସବୁ କିଛି ସରିଗଲା କହି ମୁଣ୍ଡ ପିଟି କାନ୍ଦୁଥିଲା, ଆଉ ବାପା ତ ଯେମିତି ପଥର ପାଲିଟି ଯାଇଥିଲେ। ଘର ପାଖ ପଡୋଶୀ ସେମାନଙ୍କୁ ସମ୍ଭାଳି ହସ୍ପିଟାଲ ନେଇକି ଆସିଲେ। ଆଉ ଝିଅକୁ ହରେଇଥିବା ବାପା ମାଙ୍କୁ ଝିଅ ପାଖକୁ ଯିବାକୁ ବି ଦେଲେନି, କାହିଁକି ନା ଭିତରେ ମୋର ହତ୍ୟା ହୋଇଥିବା ପ୍ରମାଣକୁ ନଷ୍ଟ କରାଯାଉଥିଲା। ମୋ ବାପା ମା କାନ୍ଦି କାନ୍ଦି ନେହୁରା ହଉଥାନ୍ତି, ଆମ ଝିଅକୁ ଆମକୁ ଦେଖିବାକୁ ଦିଅ। କିନ୍ତୁ ପୁରା 3 ଘଣ୍ଟା ପରେ ସେମାନେ ମୋ ପାଖକୁ ମୋ ବାପା ମାଙ୍କୁ ଛାଡ଼ିଲେ। ମୋତେ ଏମିତି ଅବସ୍ଥାରେ ଦେଖି ମୋ ବାପା ମା ବୁଝି ସାରିଥିଲେ କି ଏ ଆତ୍ମହତ୍ୟା ନୁହେଁ, ଆଉ ଝିଅ ଆତ୍ମହତ୍ୟା କରିବା ପାଇଁ ଡକ୍ଟର ହୋଇନଥିଲା। ମୋର ଏମିତି ହାଲତ ଦେଖିକି ମୋ ବାପା ମା କହିଲେ କି ଇଏ ବଳାତ୍କାର। ମୋ ବାପା ମାଙ୍କ ଠାରୁ ଏ କଥା ଶୁଣି ଆଖପାଖ ଲୋକ ସମସ୍ତେ ରାଗିଗଲେ ଆଉ ମୋ ପାଇଁ ଆବାଜ ଉଠେଇଲେ। ମୋ ଭଳି ଜଣେ ଲେଡି ଡକ୍ଟରକୁ ବଳାତ୍କାର କରି ହତ୍ୟା କରାଯାଇଛି, ସେଥିପାଇଁ ସମସ୍ତେ ରାଗରେ ଥିଲେ। ଏତେ ବଡ ହଙ୍ଗାମା ଦେଖିକି ପୋଲିସ ଲେଟରେ ପହଞ୍ଚିଲା ଆଉ ପଚରାଉଚରା ଆରମ୍ଭ କଲା। ଶେଷରେ ପୋଲିସ ବ୍ଲୁଟୁଥ ପାଇଁ ସଞ୍ଜୟ ରାୟକୁ ଧରିଲା। ବିନା ଦ୍ୱିଧାରେ ସେ ରାକ୍ଷସ ତା ଦୋଷ ମାନିଗଲା ଆଉ ସେ କେସ୍ ସେଇଠି ହିଁ ଖତମ ହୋଇଗଲା। କିଏ କିଏ କହୁଥିଲେ କି ମୋ ସହିତ ବଳାତ୍କାର ହୋଇଛି, ଆଉ କିଏ କିଏ କହୁଥିଲେ କି ମୋ ସହିତ ସାମୂହିକ ବଳାତ୍କାର ହୋଇଛି। ମୋ ଦେହରୁ ପାଇଥିବା 151 ଗ୍ରାମର ବୀର୍ଯ୍ୟ ସେ ରାକ୍ଷସର ବୋଲି। କଣ ମୋ ସହିତ ହୋଇଥିବା ସାମୂହିକ ବଳାତ୍କାର ଦବେଇ ଦିଆଯାଇଛି? ସବୁ ପ୍ରକାରର ପ୍ରମାଣ ଭାଙ୍ଗିରୁଜି ଚୁରମାର କରାଗଲା। ଏମର୍ଜେନ୍ସି ରୁମର ସିସିଟିଭି କ୍ୟାମେରା ନଥିଲା, କିନ୍ତୁ ଯାହା ବି ଭିଡିଓ ମିଳିଥିଲା, ଏପର୍ଯ୍ୟନ୍ତ ସତ ସାମ୍ନାକୁ କାହିଁକି ଆସିଲାନି? କଣ ମୋର ବଳାତ୍କାର ଆଉ ମୋତେ ମାରିବାର ପ୍ଲାନ୍ କୋଉ ବଡ ଚେହେରାର, ସେଥିପାଇଁ ସବୁ ପ୍ରମାଣ ନଷ୍ଟ କରାଯାଉଛି? ଜଣା ନାହିଁ ମୋତେ ନ୍ୟାୟ ମିଳିବ କି ନାହିଁ। ମୋ ସହିତ ଯାହା ହେଲା, ଏସବୁ କାହିଁକି ହେଲା? କଣ ସଞ୍ଜୟ ରାୟକୁ ଫାଶୀ ହେବ କି ନାହିଁ, ନା ତାକୁ ଏମିତି ଛାଡ଼ି ଦିଆଯିବ? ଯଦି ସେମିତି ହୁଏ, ତାହେଲେ ଆପଣମାନଙ୍କ ସାମ୍ନାକୁ ବହୁତ ଜଲ୍ଦି ଆଉ ଗୋଟାଏ ନିର୍ଭୟା ଆସିଯିବ। ଏ କଥା ଭୁଲନି ଯେ ସେ ଗୋଟେ ବୋହୂ ହେଇଥିବ କି ଝିଅ ହୋଇଥିବ କି ଗୋଟେ ମା କି ଗୋଟେ ଭଉଣୀ, ଯାହା ବି ହେଉଥାଉ, ସେ ଗୋଟେ ନାରୀ ତ। କ'ଣ ସତରେ ମୁଁ ସେଦିନ ଶୋଇଲା ବେଳେ ଭିତର ପଟୁ କବାଟ ନ ଦେଇ ଭୁଲ କରିଥିଲି? ଯଦି ଭୁଲ କରିଥିଲି, ଆପଣମାନଙ୍କ ଭିତରୁ ଯଦି ସେଦିନ ରାତିରେ କିଏ ନିଜର ଲୋକଙ୍କୁ ଏମର୍ଜେନ୍ସିରେ ନେଇ ହସ୍ପିଟାଲ ଆସିଥାନ୍ତେ, ତାହେଲେ କେତେ ସମୟ ମୁଁ ଶୋଇଥିବା ରୁମକୁ କବାଟ ବାଡ଼େଇଥାନ୍ତେ? ସେଇ ଭିତରେ ଆପଣଙ୍କ ସହ କିଛି ଦୁର୍ଘଟଣା ବି ଘଟିନଥାନ୍ତା ତ? ଯଦି ଘଟିଥାନ୍ତା, ତାହେଲେ କ'ଣ ଆପଣମାନେ ମୋତେ ଦୋଷ ଦେଇନଥାନ୍ତେ? କହିନଥାନ୍ତେ କି ମ୍ୟାଡାମ ଭିତର ପଟୁ କବାଟ ଦେଇ ଶାନ୍ତିରେ ଶୋଇପଡ଼ିଛନ୍ତି ବୋଲି? ନିଷ୍ପତ୍ତି ଆପଣମାନଙ୍କ ଉପରେ। ଆପଣମାନେ ଚାହିଁଲେ ମୋତେ ନିଶ୍ଚୟ ନ୍ୟାୟ ମିଳିବ।